ଏନସେଫାଲୋପାଥି, ରେଇ ସିଣ୍ଡ୍ରୋମର ଏନସେଫାଲୋପାଥି କେତେବେଳେ ଡେଭଲପ୍ କରେ? ଯେତେବେଳେ କିଛି ଗୋଟେ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ କିମ୍ବା ରେସ୍ପିରେଟରୀ ଇନଫେକ୍ସନ୍, ଇଭେନ୍ ଆମର ଚିକେନ୍ ପକ୍ସ ଯୋଗୁଁ ବି ଯଦି ଇନଫେକ୍ସନ୍ ହେଉଛି, ତାପରେ ଏଇ ଟାଇପ୍ର କଣ୍ଡିସନ୍ ଡେଭଲପ୍ କରୁଛି। ଏଥିରେ କ'ଣ ହେଉଛି, ଛୁଆର କିଛି ମାଇଲ୍ଡ ସିମ୍ପଟମ୍ସ ରହୁଛି, ଯେମିତିକି ଥଣ୍ଡା ଖାସ ରହିଲା, ତାପରେ ବାନ୍ତି, ଝାଡ଼ା ଏମିତି ରହୁଛି। ତାପରେ ଦେଖାଯାଉଛି ଟିକେ ଜଣ୍ଡିସ୍ ଦେଖାଯାଉଛି। ପରେ ହଠାତ୍ ଛୁଆର ଫିଟ୍ସ ମାରୁଛି, ବାଉଳେଇ ହେଉଛି, ଯେଉଁଟାକୁ ଆମେ ଡେଲିରିୟମ୍ ଆଉ ସିଜର୍ କହୁଛୁ। ସେଇଟାକୁ ପରେ ବହୁତ ଡିଟେରିଓରେଟ୍ ହେଇକି ତା'ର ଅନ୍ୟ ଅର୍ଗାନିକ୍ ଡିସଫଙ୍କସନ୍ ହେଲା ପରେ ସଡନ୍ ଡେଥ୍ ହେବାର ବି ଚାନ୍ସେସ୍ ଅଛି। ମେନଲି ୟାର ଟ୍ରିଗରିଂ ଫ୍ୟାକ୍ଟର ହେଉଛି ଗୋଟେ ମେଡ଼ିସିନ, ସେଇଟା ହେଉଛି ସାଲିସିଲେଟ୍ସ କହନ୍ତି। ସାଲିସିଲେଟ୍ ଗ୍ରୁପ୍ ଅଫ୍ ମେଡ଼ିସିନରେ ଆମର ଆସ୍ପିରିନ୍ ଆସୁଛି। ତ ବହୁତ ଗୁଡ଼ିଏ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ସେଲ୍ଫ ମେଡ଼ିକେସନ୍ ଦ୍ୱାରା ଟିକେ ଜ୍ୱର ହେଲା ମାନେ ଆସ୍ପିରିନ୍ ବ୍ୟବହାର କରୁଛନ୍ତି। ତ ସେଇମାନଙ୍କୁ ଏଇ ଟାଇପ୍ର ଏନସେଫାଲୋପାଥି ହେବାର ଚାନ୍ସେସ୍ ଅଛି। ତ ଏନସେଫାଲୋପାଥି ଯେତେବେଳେ ଷ୍ଟାର୍ଟ ହେଉଛି, ଛୁଆ ଟିକେ ମାନ୍ଦା ରହିବ। ପରେ ଯେତେବେଳେ ୟାର କୋର୍ସ ଟିକେ ବଢ଼ୁଛି, ସେତେବେଳେ ହଠାତ୍ ବହୁତ ବାନ୍ତି ହେବ, ଛୁଆ ବାଉଳେଇ ହେବ ଆଉ ଇଭେନ୍ ଫିଟ୍ସ ବି ମାରିପାରେ। ଫିଟ୍ସ ମାରି ମାରିକି ଛୁଆମାନଙ୍କର ଅନକନସିୟସ୍ ହେଇକି ବହୁତ ସମୟ ରହନ୍ତି। ପରେ ଛୁଆମାନଙ୍କର ଅନ୍ୟ ଅର୍ଗାନିକ୍ ଡିସଫଙ୍କସନ୍, ଅର୍ଗାନିକ୍ ଡିସଫଙ୍କସନ୍ ମାନେ ହାର୍ଟ କିମ୍ବା ଲଙ୍ଗସର ଫେଲିୟର ଯୋଗୁଁ ସେମାନଙ୍କର ଡେଥ୍ ହେବାର ଚାନ୍ସେସ୍ ଅଛି। ଆଉ ଗୋଟେ ସେକେଣ୍ଡ କଥା ହେଉଛି କି ଏଇଟା ସଂକ୍ରମଣ କରିପାରେ କି ନା? ଏଇଟା କିଛି ଅନ୍ୟ ଛୁଆମାନଙ୍କୁ ସଂକ୍ରମଣ କରେନି। ଏଇଟା ଗୋଟେ କଣ୍ଟାଜିୟସ୍ ଡିଜିଜ୍ ନୁହଁ, କମ୍ୟୁନିକେବଲ୍ ଡିଜିଜ୍ ନୁହଁ। ଏହାର ଛୁଆମାନଙ୍କର ଯେଉଁ ଜଣ୍ଡିସ୍ ଆସୁଛି, ତ ଜଣ୍ଡିସ୍ ଯୋଗୁଁ ଯଦି ଆମେ ଏଇ ଛୁଆମାନଙ୍କର ଡେଥ୍ ପରେ ପୋଷ୍ଟମର୍ଟମ୍ କରୁ, ଦେଖାଯାଉଛି ଯେ ଲିଭର ଇନଫିଲ୍ଟ୍ରେସନ୍ ଦେଖାଯାଉଛି, ମାନେ ଲିଭର ପୁରା ଡ୍ୟାମେଜ୍ ହେଇକି ତା'ର ଜଣ୍ଡିସ୍ ବି ବଢ଼ୁଛି। ତ ମେନଲି ଆମକୁ ୟାକୁ କେମିତି ପ୍ରିଭେଣ୍ଟ କରିବା କଥା, ଯେତେବେଳେ ଅପର ରେସ୍ପିରେଟରୀ ଟ୍ରାକ୍ଟ ମାନେ ଥଣ୍ଡା ଖାସ ଏମିତି ରେସ୍ପିରେଟରୀ ଇନଫେକ୍ସନ୍ ହେଉଛି, ଆପଣ ଗୋଟେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଇଭେନ୍ ଆପଣଙ୍କୁ ଛୋଟ ଛୋଟ ଜ୍ୱର ପାଇଁ ବି ଏବଂ କିଛି ବି ମେଡ଼ିସିନ ଏମିତିଆ କେସ୍ରେ ନେବା ବି ଡେଞ୍ଜରସ୍ ହେଇପାରେ। କାହିଁକି, ଯେମିତିକି ଆମେ ପାରାସିଟାମଲ୍ ବ୍ୟବହାର କରୁଛୁ, ଗୋଟେ ସାଧାରଣ ମେଡ଼ିସିନ ବୋଲି ବ୍ୟବହାର କରୁଛୁ, କିନ୍ତୁ ତା'ର କେତେ କମ୍ପ୍ଲିକେସନ୍ ଅଛି ସେଗୁଡ଼ାକ ଜଣା ନଥାଏ। Similarly salicylate group of drugs, ଯେଉଁଥିରେ ମୁଁ କହିଲି ଆସ୍ପିରିନ୍, ଏଇଟା ନେଲା ମାନେ ଛୁଆର ବହୁତ ପ୍ରକାର ରିଆକ୍ସନ୍ କରେ। ଏନସେଫାଲୋପାଥି ଆଉ ଲିଭର ଫେଲର, ଏ ଦୁଇଟା କାରଣ କରିକି ଛୁଆମାନଙ୍କର ଅସୁବିଧା, ବହୁତ ଅସୁବିଧା କରିକି ଇଭେନ୍ ଡେଥ୍ ବି ହେଇପାରେ। ଯେତେବେଳେ ଲିଭର ଫେଲର ହେବାର ଚାନ୍ସେସ୍ ଅଛି, ଡେଫିନେଟଲି ଆମର ହାଇପୋଗ୍ଲାଇସେମିଆ ହେବ, ମାନେ ହାଇପୋଗ୍ଲାଇସେମିଆ ମାନେ ଗ୍ଲୁକୋଜ୍ କମିଯିବ, ଆଉ ବିଲିରୁବିନ୍ ବଢ଼ିବ, ମାନେ ଜଣ୍ଡିସ୍ ବହୁତ ବଢ଼ିଯିବ। ଇଭେନ୍ ଛୁଆମାନଙ୍କର ଶରୀରରେ ଏମୋନିଆ ଲେଭେଲ୍ ବି ବଢ଼ିଯାଏ, ତାମାନେ କିଡ଼ନୀ ଫେଲର ହେବାର ବି ଚାନ୍ସେସ୍ ଅଛି। ଏଇଟା ହେଉଛି ପ୍ରାଇମେରୀ ଏନସେଫାଲୋପାଥି, ମାନେ ଛୁଆର ମୁଣ୍ଡ ଖରାପରୁ ହିଁ ଏଇଟା ଷ୍ଟାର୍ଟ ହୁଏ। ଫାଷ୍ଟରେ ଯେତେବେଳେ ଆସ୍ପିରିନ୍ ଦିଆହେଲା, ସେତେବେଳେ ଆମର ବ୍ରେନ୍କୁ ହିଁ ଡ୍ୟାମେଜ୍ କରିବା ଷ୍ଟାର୍ଟ କରୁଛି। ତ ବ୍ରେନ୍ ଡ୍ୟାମେଜ୍ର ସାଇଣ୍ଟିଫିକ୍ ଟର୍ମ ହେଉଛି ଏନସେଫାଲୋପାଥି। ଏଟାକୁ ଏକ୍ୟୁଟ୍ ଏନସେଫାଲୋପାଥି କହନ୍ତି, କାହିଁକି ନା ଇଏ ଆମକୁ ବେଶୀ ସମୟ ଦିଏନି। ଯେତେବେଳେ ମେଡ଼ିସିନ ଦିଆହେଲା, ସାଙ୍ଗେ ସାଙ୍ଗେ ଆମର ବ୍ରେନ୍କୁ ଡ୍ୟାମେଜ୍ କରିବା ଷ୍ଟାର୍ଟ କରିବ। ପ୍ରାୟତଃ 5 ବର୍ଷରୁ ଆରମ୍ଭ କରିକି 15 ବର୍ଷରେ ବହୁତ କେସେସ୍ ଦେଖାଯାଏ। 18 ବର୍ଷ ଉପରକୁ ଏମିତି କେସେସ୍ ରେକର୍ଡ଼ କରାହେଇନି ଆଜି ପର୍ଯ୍ୟନ୍ତ। ତ ମୋଷ୍ଟଲି ଆପଣ କହିବେ କେବଳ ଛୁଆମାନଙ୍କୁ ହେଉଛି, ଯେଉଁମାନେ କି less than 18 years। Most prevalently 5 ବର୍ଷରୁ 15 ବର୍ଷ ଭିତରେ ଛୁଆମାନଙ୍କୁ ହେଉଛି। ପ୍ରିକସନ୍ ହେଉଛି କି ଥଣ୍ଡା, ଖାସ, ଜ୍ୱର ଏଇସବୁ ଜିନିଷ ପାଇଁ ଆମେ ଜ୍ୱର ପାଇଁ ଯାହା ମେଡ଼ିସିନ ନେଉଛୁ, ସେଇଟା ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ।